Hello everyone, welcome to our channel. ଆଜି ଆମେ ଜନସଂଖ୍ୟା ବୃଦ୍ଧିର କୁପ୍ରଭାବ ଉପରେ ଆଲୋଚନା କରିବା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଯେଉଁ ଅଭିବୃଦ୍ଧି ହେଉଛି, ଯାହାକି ଅର୍ଥନୈତିକ ପ୍ରଗତିରେ ଗୋଟେ ପ୍ରଧାନ ଅନ୍ତରାୟ ବା ପ୍ରୋବ୍ଲେମ୍ ସୃଷ୍ଟି କରୁଛି, ଯାହାଫଳରେ କି ଏହି ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଆୟ ହେଉ, ମୁଣ୍ଡ ପିଛା ଜମି ପରିମାଣ ହେଉ, ଉତ୍ପାଦନଶୀଳ ସମ୍ବଳର ପରିମାଣ, ଦେଶର ସଞ୍ଚୟ ଏବଂ ପୁଞ୍ଜି ଗଠନରେ ତାହାର କୁପ୍ରଭାବ ପକାଇଥାଏ। ଏବଂ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଯେଉଁ ସେବା ଏବଂ ପ୍ରଡ଼କ୍ଟ ଆଉ ସେବାରେ ଯେଉଁ ଚାହିଦା ବୃଦ୍ଧି ପାଉଛି, ଯାହାଫଳରେ କି ମୁଦ୍ରାସ୍ଫୀତି ଏବଂ ଇନଫ୍ଲେସନକୁ ମଧ୍ୟ ବହୁତ ଉପରକୁ ଉପର ସ୍ତରକୁ ନେଇ ଆସିଛି ଏବଂ ଯାହା ବେକାରୀ ସମସ୍ୟାର ଗୋଟେ ମୁଖ୍ୟ କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ପରିବେଶ ଦୂଷିତ ହେଉଛି ଗୋଟେ ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ। ଜନସଂଖ୍ୟା ବିସ୍ଫୋରଣ ଯୋଗୁଁ ବା ପପୁଲେସନ୍ ଏକ୍ସପ୍ଲୋଜନ୍ ଯୋଗୁଁ ଅର୍ଥନୀତି ଉପରେ ତା'ର ବହୁବିଧି ପ୍ରଭାବ ପକାଇଥାଏ, ଯାହାକି ତାହା ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ପ୍ରଥମ ହେଲା ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଆୟର ସ୍ୱଳ୍ପ ବୃଦ୍ଧି। ଆମେ ଜାଣିଛେ ଯେ ଗୋଟେ ଜାତୀୟ ହାରକୁ, ଜାତୀୟ ଆୟକୁ ଯଦି ମୋଟ ଜନସଂଖ୍ୟାରେ ଭାଗ କଲେ ଆମେ ମୁଣ୍ଡ ପିଛା ଆୟ ମିଳିଥାଏ। ମାନେ ଟୋଟାଲ ନ୍ୟାସନାଲ୍ ଇନକମ୍କୁ ଯଦି ଆମେ ପପୁଲେସନରେ ଡିଭାଇଡ଼ କରୁଛେ, ତାହେଲେ ତାକୁ ଆମେ କହିବା ପର୍ କ୍ୟାପିଟା ଇନକମ୍। ଜନସଂଖ୍ୟା ଯେତେ, ଡିନୋମିନେଟର ଯେତେ କମ୍ ବେଶୀ ବଢ଼ିବ, ମାନେ ହରଟା ଯେତେ ବଢ଼ିବ, ତାହେଲେ ତାର ଆଉଟକମ୍ଟା ଲବ ଓ ହରରେ ଯଦି ଆମେ ଯେତେବେଳେ ହରଣ କରୁଛେ, ହରଟା ଯେତିକି ବଢ଼ିବ, ତାର ଆଉଟକମ୍ଟା ବା ଲାଷ୍ଟଟା ଆମର କ'ଣ ଆସିବ? ସେତିକି କମ୍ ଆସିବ। ତ ମୁଣ୍ଡ ପିଛା ଆୟ ଯୋଗୁଁ ମୁଣ୍ଡ ପିଛା ଆୟ କମୁଛି, କାରଣ ଜନସଂଖ୍ୟା ବୃଦ୍ଧି ପଡ଼ିଯାଉ ଏବଂ ଜୀବନ ଧାରଣର ମାନକ ନିମନ୍ତେ ମୁଣ୍ଡ ପିଛା ଆୟ ଗୋଟେ ମୁଖ୍ୟ ଲକ୍ଷ୍ୟ। ଯଦି ଆମେ ଦେଖିବା, 1951 ଠାରୁ 2015 ପର୍ଯ୍ୟନ୍ତ ଆମର ଜନସଂଖ୍ୟା, ଭାରତର ଜାତୀୟ ଆୟ ବାର୍ଷିକ 5% ବୃଦ୍ଧି ପାଇଥିବା ବେଳେ ଆମର ମୁଣ୍ଡ ପିଛା ଆୟ ମାତ୍ର 3% ବୃଦ୍ଧି ପାଇଛି। ଆମର ଜାତୀୟ ଆୟ ବଢ଼ୁଛି, କିନ୍ତୁ ମୁଣ୍ଡ ପିଛା ଆୟ କମିଯାଉଛି, କାରଣ ଆମର ଜନସଂଖ୍ୟାଟା ବୃଦ୍ଧି ହେଉଛି। ତ ଏଥିରୁ ସ୍ପଷ୍ଟ ଆମେ ଅନୁଭବ କରିପାରିବା ଯେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆୟତ୍ତ ନହେଲେ ଭବିଷ୍ୟତରେ ଜାତୀୟ ଆୟ ଯେତେ ବୃଦ୍ଧି ହେଲେ ମଧ୍ୟ ମୁଣ୍ଡ ପିଛା ଆୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦ୍ୱିତୀୟତଃ ହେଉଛି ଯେ ମୁଣ୍ଡ ପିଛା ଜମିର ପରିମାଣର ହ୍ରାସ। ମାନେ ଆମେ ଜାଣିଛେ ଜମିର ପରିମାଣ ହେଉଛି, ଜମିର ହେଉଛି ସୀମିତ। ଜମି ଆମର ଯେଉଁ ଅଛି, ଆମର ଜମି ଆଉ ପରିମାଣ ଆଉ ବଢ଼ିବ ନାହିଁ। କିନ୍ତୁ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ଯେଉଁ ମୁଣ୍ଡ ପିଛା ଜମିର ପରିମାଣ ହେଉଛି ବା per capita availability of the land ଯେଉଁ ହେଉଛି, ସେଇଟା ଡେଫିନେଟଲି ଧୀରେ ଧୀରେ କମିବ। ଜମିର ପରିମାଣ କନଷ୍ଟାଣ୍ଟ ରହିଛି, କିନ୍ତୁ ଯେତେବେଳେ ଜନସଂଖ୍ୟା ବୃଦ୍ଧି ଅଧିକ ହେବ, ତ ଡେଫିନେଟଲି ଯେଉଁ ଚାଷ ଉପଯୋଗୀ ଜମିର ପରିମାଣ କମି କମି ଯିବ। 1951 ମସିହାରେ ଆମେ ଡାଟା ଦେଖିବା, ମୁଣ୍ଡ ପିଛା ଚାଷଯୋଗ୍ୟ ଜମିର ପରିମାଣ ଥିଲା 0.9 ହେକ୍ଟର, ଯାହାକି 2014 ବେଳକୁ ତାହା ଖସି ଆସିକି 0.38କୁ ପଳେଇ ଆସିଛି। ତ ଆମେ ଜାଣିପାରିବା ଯେ ଏହି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମର ଜମିର ପରିମାଣ କେତେ ନିମ୍ନ ସ୍ତରକୁ ଚାଲି ଆସିଛି। ତା ସହିତ ଜମିର ଯେଉଁ କୃଷିର ଉତ୍ପାଦିକା ଶକ୍ତି ମଧ୍ୟ ନିମ୍ନ ସ୍ତରରେ ରହିଛି। ଯଦି ଆମେ ଗ୍ରାମାଞ୍ଚଳରେ ଏଇ ଜମିର ଏକମାତ୍ର ଉତ୍ପାଦନଶୀଳ ସମ୍ପତ୍ତି, ଗ୍ରାମ ଯେଉଁ ମୋଷ୍ଟଲି ରୁରାଲ୍ ଏରିଆରେ କ'ଣ ହେଉଛି, ଲୋକଙ୍କ ପାଖରେ ଜମି ହେଉଛି ଗୋଟେ ମୁଖ୍ୟ ସମ୍ବଳ, ଯାହାଦ୍ୱାରା ସେମାନେ ତାଙ୍କର ଜୀବନ ଜୀବିକା ଉପରେ ଜମି ଉପରେ ନିର୍ଭର କରନ୍ତି। ତ ଯେହେତୁ ଅଧିକ ଜନସଂଖ୍ୟା ବୃଦ୍ଧି ହେଉଛି, ଜମି ଉପରେ ମଧ୍ୟ ତାର କୁପ୍ରଭାବ, ତାର ଅତ୍ୟଧିକ ଚାପ ସୃଷ୍ଟି ହେଉଛି। 1991 51 ମସିହାରେ ଯେଉଁ ଆମର 102 ନିୟୁତ ଲୋକ କୃଷି ଉପରେ ନିୟୋଜିତ ଥିଲେ। ଯେଉଁ ଏଗ୍ରିକଲଚର ସେକ୍ଟର ଥିଲା, 102 ମିଲିୟନ୍ସ ଲୋକଙ୍କୁ ସେ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରୁଥିଲା। ବର୍ତ୍ତମାନ ତା ଉପରେ କେତେ ଡିପେଣ୍ଡ କରୁଛନ୍ତି? 324 ନିୟୁତ ଲୋକ ବର୍ତ୍ତମାନ ଡିପେଣ୍ଡ କରୁ। ତ ଏଇ ଯେଉଁ ଜନସଂଖ୍ୟାର ପ୍ରଭାବଟା, ତାର ଚାପଟା ଜମି ଉପରେ ଆମର ପ୍ରଭାବଟା ଅନୁଭୂତ ହେଉଛି, ଯାହାଫଳରେ କ'ଣ ହେଉଛି, କୃଷି କ୍ଷେତ୍ରରେ ଲୁକ୍କାୟିତ ବେକାରୀ ସୃଷ୍ଟି ହେଉଛି, ଡିସଗାଇଜ୍ ଏମ୍ପ୍ଲୟମେଣ୍ଟ ଗୁଡ଼ାକ ଆମର ସୃଷ୍ଟି ହେଉଛି ଏବଂ କୃଷିର ଉତ୍ପାଦିକା ହାର ମଧ୍ୟ କମି କମି ଯାଉଛି। ସ୍ୱଳ୍ପ ସଞ୍ଚୟ ପୁଞ୍ଜି ଗଠନ। ଆମର ଯେହେତୁ ଜନସଂଖ୍ୟାର ବୃଦ୍ଧି ନିମନ୍ତେ ଆମର ଅଧିକ ପୁଞ୍ଜି ଗଠନ ଆବଶ୍ୟକତା ରହିଛି, କିନ୍ତୁ ସଞ୍ଚୟ ଉପରେ ପୁଞ୍ଜି ଗଠନ ନିର୍ଭର କରେ। ଆମର ଯେଉଁ କ୍ୟାପିଟାଲଟା ରହିବ, ସେଟା ଆମର କେତେ ଆମେ ସଞ୍ଚୟ କରୁଛେ ବା ସେଭିଂ କରୁଛେ, ତାହା ଡିପେଣ୍ଡ କରିବ। କିନ୍ତୁ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ଆମର ମ୍ୟାକ୍ସିମମ୍ ଖର୍ଚ୍ଚ ଆମର ହେଇ ଖାଦ୍ୟ, ବସ୍ତ୍ର, ଯେଉଁ ବେସିକ୍ ନିଡ଼୍ ଅଛି, ତାର ମୌଳିକ ଯେଉଁ ଦରକାର ଜିନିଷ ଅଛି, ତାହା ଉପରେ ଆମେ ମ୍ୟାକ୍ସିମମ୍ ଖର୍ଚ୍ଚ ହେଇଯିବା ଫଳରେ ଆମ ପାଖରେ ସଞ୍ଚୟ ବା ସେଭିଂ କମ୍ ରହୁଛି। ସେଇଥିପାଇଁ ଭାରତବର୍ଷରେ ପୁଞ୍ଜି ବିନିଯୋଗ ହାର ବହୁତ କମ୍ କମ୍ ରହିଛି ଏବଂ ପୁଞ୍ଜି ଗଠନ ବା ବିନିଯୋଗ ହାରରେ ଯେଉଁ ଅଭିବୃଦ୍ଧି ହେବା କଥା, ସେଇଟା ହୋଇପାରୁନାହିଁ। କାହିଁକି ନା ଆମର ମେଜର ଇନକମ୍ଟା କ'ଣ ହେଉଛି, ଆମେ ଏକ୍ସପେଣ୍ଡିଚରରେ ଯାଉଛି। ଫୋର୍ଥ ହେଉଛି ମୁଣ୍ଡ ପିଛା ଖାଦ୍ୟ ଶସ୍ୟର ଉପଲବ୍ଧି ପରିମାଣ ସାମାନ୍ୟ ବୃଦ୍ଧି। ଆମେ ଯେଉଁ ରହୁଛି ଯେ per capita availability of the cereals or the food grain ଯଦି ଦେଖିବା, ସେଟା ମଧ୍ୟ ଧୀରେ ଧୀରେ ଯଦି ବଢ଼ୁଥିଲେ ମଧ୍ୟ, ସାମାନ୍ୟ ବୃଦ୍ଧି ଯଦି ବି ବଢ଼ୁଥିଲେ ମଧ୍ୟ ବହୁତ ମିନିମାଲ ବା ବହୁତ ନେଗ୍ଲିଜିବଲ୍ ଚେଞ୍ଜେସ୍ ଆସୁଛି। ଯଦି 1950-51ର ମସିହାକୁ ଦେଖିବା, ତ ଆମର 55 ନିୟୁତ ଟନ୍, 55 ନିୟୁତ ଟନ୍ ଥିଲାବେଳେ 2014-15 ବେଳକୁ 257.1 ନିୟୁତ ଟନ୍ ହୋଇପାରିଛି। କିନ୍ତୁ ଯେଉଁ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ଏଇ ପ୍ରଭାବଟା ଇନକ୍ରିମେଣ୍ଟାଲ ଯେଉଁ ମାର୍ଜିନାଲ ଇନକ୍ରିମେଣ୍ଟ ହେଇଛି, ତାର କିଛି ପ୍ରଭାବରେ ପଡ଼ୁନାହିଁ। କାରଣ ଆମେ ଦେଖିବା, ମୁଣ୍ଡ ପିଛା ଚାଉଳର ଉପଲବ୍ଧ ପରିମାଣ ମାତ୍ର 20%, ମାନେ ବର୍ଷକୁ 58 କିଗ୍ରାରୁ 70 କିଗ୍ରା ବୃଦ୍ଧି ପାଇଥିବା ବେଳେ ଗହମର ପରିମାଣ କେତେ ରହୁଛି? 24ରୁ 49 କିଗ୍ରା ମଧ୍ୟ ବୃଦ୍ଧି, କିଲୋଗ୍ରାମ ମଧ୍ୟ ମାତ୍ର ବୃଦ୍ଧି ପାଇଛି। ତାର ରିଜନ୍ ହେଉଛି ଆମର ଯେତିକି ବୃଦ୍ଧି ଖାଦ୍ୟଶସ୍ୟ ବୃଦ୍ଧି ହେଉଛି, ଜନସଂଖ୍ୟାର ତାର ପରିମାଣଟା ବହୁତ ମାତ୍ରାରେ ବଢ଼ିଯାଉଛି, ଯାହାଫଳରେ ପର୍ କ୍ୟାପିଟା କନଜମ୍ପସନ୍ ଯଦି ବି ଟୋଟାଲ୍ ପ୍ରଡକ୍ସନ୍ ବଢ଼ୁଛି, କିନ୍ତୁ per capita availability of the food grain is ଏତେ ସିଗ୍ନିଫିକାଣ୍ଟ ରହିପାରୁନାହିଁ। ଫିଫ୍ଥ ରହୁଛି ଉତ୍କଟ ବେକାରୀ। ଜନସଂଖ୍ୟା ଯେଉଁ ଆମର କହୁଛି ଶ୍ରମ ଯୋଗାଣର ଏକମାତ୍ର ଉତ୍ସ, ଯେଉଁ ଲେବର ଫୋର୍ସ ଆମର କହୁଥିଲେ ସେଇ ପପୁଲେସନରୁ ଆସିଥାଏ। ତ କିନ୍ତୁ ନିଯୁକ୍ତିର ସୁବିଧା ସୁଯୋଗ ଅପେକ୍ଷା ଜନସଂଖ୍ୟା ଦ୍ରୁତ ବୃଦ୍ଧି ଫଳରେ ବେକାରୀ ଏବଂ ଅବିନିଯୋଗଟା ଦେଖାଦେଇଥାଏ। ଯଦି ଜନସଂଖ୍ୟା ବୃଦ୍ଧି ବେଶୀ ହାଇ ରହୁଛି, ଆମର ଇଣ୍ଡଷ୍ଟ୍ରି ସେକ୍ଟର, ଏଗ୍ରିକଲଚର ସେକ୍ଟର ସେଇ ମ୍ୟାନ୍ ପାୱାର ବା ସେଇ ଲେବରକୁ ପ୍ରପରଲି ୟୁଟିଲାଇଜ୍ କରିପାରୁନାହିଁ। ନିଯୁକ୍ତିର ଅଭାବ ଯୋଗୁଁ, ସୁଯୋଗର ଅଭାବ ଯୋଗୁଁ ଉତ୍କଟ ବେକାରୀଟା ଦେଖାଯାଉଛି। ତ 1980 ମସିହା ବେଳକୁ ଆମେ ଯଦି ଦେଖିବା, ପାଖାପାଖି 20.7 ନିୟୁତ ବେକାରୀ ଥିଲାବେଳେ 1990 ବେଳକୁ ତାହା 28 ନିୟୁତରେ ପହଞ୍ଚିଛି ଏବଂ 2000 ବେଳକୁ 106 ନିୟୁତରେ ବଢ଼ିଛି। ମାନେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଗୁଡ଼ାକ, ଅନଏମ୍ପ୍ଲୟମେଣ୍ଟ ଲେବର ଫୋର୍ସଟା ସିଗ୍ନିଫିକାଣ୍ଟଲି ଇନକ୍ରିଜ୍ ହେଇଛି ଲାଷ୍ଟ ଯଦି ଦେଖିବା 50 ବର୍ଷରେ ସ୍ୱାଧୀନତା ଲାଭ କରିବା ପରଠାରୁ। ଷଷ୍ଠ ଜିନିଷ ହେଉଛି ଦର ସ୍ତରରେ ଅତ୍ୟଧିକ ବୃଦ୍ଧି। ଯେ ଆମର ଯେଉଁ ଆଧୁନିକ ଅର୍ଥ ବ୍ୟବସ୍ଥାରେ ଯେଉଁ ମୌଦ୍ରିକ ଅର୍ଥ ବ୍ୟବସ୍ଥା, ସେଇଟା ଗୋଟିଏ ହେଉଛି ମୁଖ୍ୟ ଲକ୍ଷଣ। କାରଣ ଏଠାରେ ସମସ୍ତ ଦ୍ରବ୍ୟ ସେବାର ମୁଦ୍ରା ବଦଳରେ ଉପଲବ୍ଧି, ମାନେ ଏକ୍ସଚେଞ୍ଜ ଯେଉଁ କରାହେଉଛି, exchange of the monetary exchange ଯେଉଁଟା କହୁଛି, ସେଇଟା କ'ଣ ହେଉଛି, ସେଇଟା ଆମର ଗୋଟେ ମେଜର ଆୟୁଧ ଭାବରେ ନିଆଯାଇଛି। ତ ଦର ଚାହିଦା ଏବଂ ଯୋଗାଣ ଉପରେ ନିର୍ଭର କରେ। ଏଇ ଯେଉଁ ରହୁଛି ଦ୍ରବ୍ୟର ମୂଲ୍ୟ, ତାର ଆକାର ପ୍ରକାଶକୁ ଆମେ ଦର କହିଥାଉ। ଦ୍ରବ୍ୟର ମୂଲ୍ୟ ମୁଦ୍ରା ଆକାରରେ ପ୍ରକାଶ ହେଲେ ତାକୁ ଆମେ ଦର କହିଥାଉ। ମାନେ କୌଣସି ଦ୍ରବ୍ୟକୁ ତାର ଯେତେବେଳେ ମନିଟରୀ ଭ୍ୟାଲ୍ୟୁକୁ ଆମେ ଚେଞ୍ଜ, ମନିଟରୀ ଭ୍ୟାଲ୍ୟୁକୁ ଯେତେବେଳେ ଆମେ କନଭର୍ଟ କରୁଛେ, ମନେକର ଗୋଟେ ଆମେ କହୁଛେ ଗୋଟେ କାର୍ର ଭ୍ୟାଲ୍ୟୁ କିମ୍ବା ଗୋଟେ ଘରର ଭ୍ୟାଲ୍ୟୁ, ଆମେ କେତେବେଳେ ସେ କାର୍ କିମ୍ବା ଘରର ଭ୍ୟାଲ୍ୟୁ, ଯେତେବେଳେ ଆମେ ମନିଟରୀ ଭ୍ୟାଲ୍ୟୁକୁ ତାକୁ ଟେକ୍ କରିବା, 5 ଲାକ୍ସ, 10 ଲାକ୍ସକୁ ଆମେ ଯଦି କରିବା, ତ ସେଇ ଦର ଓ ଚାହିଦା କ'ଣ କରେ? ଯୋଗାଣ ଉପରେ ନିର୍ଭର କରେ। ଦରଟା, ଏଇ ଯେଉଁ ଭ୍ୟାଲ୍ୟୁଟା, ଭ୍ୟାଲ୍ୟୁ ଅଫ୍ ମନି ଆମର ଦର ଏବଂ ତାର ଚାହିଦା ଏବଂ ଯୋଗାଣ ଉପରେ, ତା ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ ନିର୍ଭର କରେ। ତ ଯୋଗାଣ ତୁଳନାରେ ଚାହିଦା ଅଧିକ ହେଲେ ଦର ବୃଦ୍ଧି ପାଇଥାଏ। ଯଦି ଏଇଟା ଯେତେ ଆମର ସପ୍ଲାଏ ଅଛି, ଡିମାଣ୍ଡ ଯଦି ଅଧିକ ହେବ, ଦରଟା ବୃଦ୍ଧି ପାଇବ ଡେଫିନେଟଲି। ତ ଭାରତରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହେଉଛି? ଚାହିଦାରେ ମଧ୍ୟ ବୃଦ୍ଧି ଘଟୁଛି ଏବଂ ଯୋଗାଣ ସେହି ତୁଳନାରେ ଆମର ବଢ଼ିପାରୁନାହିଁ। ଯାହାଫଳରେ କ'ଣ ହେଉଛି? ହାୟର ଡିମାଣ୍ଡ ରହୁଛି। ହାୟର ଡିମାଣ୍ଡ ହେଲେ କ'ଣ ହେବ? ଏହାକୁ ବୃଦ୍ଧି ଯୋଗାଣ ସହିତ ତୁଳନାରେ ବୃଦ୍ଧି ନ ହେବା ଯୋଗୁଁ ଅତ୍ୟଧିକ ଦର ବୃଦ୍ଧି ହେଉଛି। ଏହି ଅବସ୍ଥାକୁ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ କୁହାଯାଏ। ଯେତେବେଳେ ଦରଟା ବହୁତ ବଢ଼ିଯାଏ, ଡିମାଣ୍ଡଟା ବେଶୀ ହେବା ଯୋଗୁଁ ଦର ବେଶୀ ବଢ଼ିଯାଏ, ସପ୍ଲାଏ ସେଇ ତୁଳନାରେ ହେଇପାରେ ନ ହେବା ଯୋଗୁଁ ଦରର ବୃଦ୍ଧି ହେଉଛି। ସେହି ଅବସ୍ଥାକୁ ଯେତେବେଳେ ହାୟର ରେଟ୍ଟା ରହିବ, ଭ୍ୟାଲ୍ୟୁ ଅଫ୍ ହାୟର, ଦରଟା ବୃଦ୍ଧି ପଡ଼ିବ, ତାହାକୁ ଆମେ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ କହୁଛେ।
ଅତ୍ୟଧିକ ଦର ବୃଦ୍ଧି ହେବା ଯୋଗୁଁ ମୁଦ୍ରାର ମୂଲ୍ୟ ମଧ୍ୟ ହ୍ରାସ ପାଉଛି ଏବଂ ଅର୍ଥନୀତିରେ ଅଭିବୃଦ୍ଧି ବ୍ୟାହତ ହେଉଛି। ତ ଦର ବୃଦ୍ଧି ଆପଣମାନେ ଦେଖିବେ, ଇନଫ୍ଲେସନ୍ ରେଟ୍ ଭେରି ହାଇ ବର୍ତ୍ତମାନ, whether talking about the cereal ହେଉ କିମ୍ବା ଭେଜିଟେବଲ୍ସ ହେଉ କିମ୍ବା ଅଦର ପ୍ରଡ଼କ୍ଟର। ବର୍ତ୍ତମାନ ପାର୍ଟିକୁଲାରଲି ଲକଡାଉନ୍ ସେ ଟାଇମ୍ରେ ଆପଣମାନେ ଦେଖିପାରିବେ, ଜାଣିପାରିବେ ଯେ କେତେ ହାୟର ରେଟ୍ରେ ସବୁ ଇନକ୍ରିଜ୍ ହେଇଛି। ତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ହେଉଛି ଆମର ଯେଉଁ ମୁଦ୍ରାସ୍ଫୀତିର ଗୋଟେ ମୁଖ୍ୟ କାରଣ। ଇନଫ୍ଲେସନ୍ର ଗୋଟେ ମେଜର ରିଜନ୍ସ ହେଉଛି ପପୁଲେସନ୍ ଗ୍ରୋଥ୍। ଏବଂ ସାମାଜିକ ଅର୍ଥନୈତିକ ଭିତ୍ତିଭୂମିରେ ମଧ୍ୟ ତା'ର ଅତ୍ୟଧିକ ଚାପ ରହୁଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଶକ୍ତି ହେଉ ବା ଏନର୍ଜି କଥା କହୁଛୁ, ଗମନାଗମନ, ପରିବହନ, ଯୋଗାଯୋଗରେ ମଧ୍ୟ ଆମର ଭିତ୍ତିଭୂମିର ଅନ୍ତର୍ଭୁକ୍ତ। ଯାହାଫଳରେ କି ଆମର ଯେତିକି ଅଛି ଭିତ୍ତିଭୂମି ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସେଇ କ'ଣ ହେଉଛି, ସେଇ ମୌଳିକ ଅଧିକାର ଗୁଡ଼ା, ମୌଳିକ ଯେତେ ଭିତ୍ତିଭୂମି ଗୁଡ଼ାକ ରହୁଛି, ସେଟାକୁ ସରକାର ଦେଇଥାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସେଗୁଡ଼ାକୁ। କିନ୍ତୁ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ଲୋକଙ୍କର ଚାହିଦା ବା ଡିମାଣ୍ଡ ମେଣ୍ଟେଇବାକୁ ହେଲେ ଅତ୍ୟଧିକ ବିଦ୍ୟାଳୟ, ଡାକ୍ତରଖାନା ଏବଂ ରାସ୍ତାଘାଟର ଆବଶ୍ୟକତା ପଡ଼େ। ଏହିସବୁକୁ ଯୋଗାଇ ପାରିବା ପାଇଁ ସରକାରଙ୍କ ପାଖରେ ସମ୍ବଳ ନାହିଁ। ତ ଯେହେତୁ ବେସିକ୍ ନିଡ଼୍ ଗୁଡ଼ାକ ଲୋକଙ୍କୁ ଯୋଗାଇ ଦେବା ପାଇଁ ସରକାରଙ୍କର ଗୋଟେ କର୍ତ୍ତବ୍ୟ ବା ଦାୟିତ୍ୱ, କିନ୍ତୁ ସରକାର ପାଖରେ ସେତେ ସମ୍ବଳ ନାହିଁ ଯେଉଁମାନଙ୍କୁ ସମସ୍ତଙ୍କୁ ପର୍ କ୍ୟାପିଟା ଆମେ ଯଦି ଦେଖିବା, availability of the hospitals or ଆମେ ଯଦି ଦେଖିବା ରୋଡ଼ ଆଣ୍ଡ କନେକ୍ଟିଭିଟିଜ୍ ବହୁତ ଲେସ୍। ତ କାରଣ କ'ଣ? କାହିଁକି ନା ଆମର ଜନସଂଖ୍ୟା ହାରରେ ବହୁତ ବଡ଼ ବୃଦ୍ଧି ପାଇଛି। ଜୀବନ ଧାରଣ ମାନରେ ମଧ୍ୟ ତାର କୁପ୍ରଭାବ ପକାଇଥାଏ। ମାନେ ଜନସଂଖ୍ୟା ଅଧିକ ହେବା ଯୋଗୁଁ କ'ଣ ହୋଇଥାଏ? ତାର ପରିବାର ଆକାରରେ ବହୁତ, ପରିବାର ଆକାର ବଡ଼ ରହିବ, ଶିକ୍ଷାର ସ୍ତର, ସାମାଜିକ ସଂରଚନାରେ ମଧ୍ୟ ତାହାର ପ୍ରପର ବିନିଯୋଗର ହାର ଏବଂ ହାରାହାରି ଆୟୁ ପ୍ରତ୍ୟାଶା ଉପରେ ମଧ୍ୟ ତାହା ନିର୍ଭର ପକାଇଥାଏ। ଲାଇଫ୍ ଏକ୍ସପେକ୍ଟେନ୍ସି ହେଉ କିମ୍ବା ଆମେ ଲେଭେଲ୍ ଅଫ୍ ଏଜୁକେସନ୍ କଥା ହେଉ କି ଆମେ ସୋସିଆଲ ଷ୍ଟ୍ରକ୍ଚର୍ କଥା ହେଉ, ସେସବୁରେ ମଧ୍ୟ ତା'ର ପ୍ରଭାବ ପକାଇଥାଏ। ତ ଏଇସବୁ କ'ଣ ହୋଇଥାଏ? ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ତାହାର ଜୀବନ ଧାରଣରେ ମଧ୍ୟ ହ୍ରାସରେ ବହୁତ ଆଶାନୁରୂପ ଭାବରେ ଯେଉଁ ଉନ୍ନତି ହେବା କଥା ହୋଇପାରିବ ନାହିଁ। ପରିବେଶ ଉପରେ ମଧ୍ୟ ତାର କୁପ୍ରଭାବ ରହିଛି। କେମିତି? ଯେଉଁ ପରିବେଶର ଜୈବିକ ସମ୍ବଳ, ପ୍ରାକୃତିକ ସମ୍ବଳ, ସାମାଜିକ ସମ୍ବଳ ଯେଉଁ ରହିଛି, ତ ସେଇ ସମ୍ବଳ ମାଧ୍ୟମରେ ମାନବର ଅଭାବ ପୂରଣ କରାଯାଇଥାଏ। ଏଇ ଯେଉଁ ଆମର ପ୍ରାକୃତିକ ସମ୍ବଳ ରହିଛି ବା ଜୈବିକ ସମ୍ବଳ ରହିଛି, ଆମର ମାନବ ସମାଜର ଅଭାବକୁ ଆମେ ପୂରଣ କରିଥାଉ। କିନ୍ତୁ ପରିବେଶ ସନ୍ତୁଳନ ପାଇଁ ମଣିଷର ଏବଂ ପ୍ରକୃତି ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ଦରକାର। କିନ୍ତୁ ପରିବେଶ ସନ୍ତୁଳିତ ରହିଲେ ହିଁ ମନୁଷ୍ୟ ଏବଂ ପ୍ରାଣୀ ଜଗତ ବଞ୍ଚି ରହିବ। କିନ୍ତୁ ଯେତିକି ଜନସଂଖ୍ୟା ବୃଦ୍ଧି ହେଉଛି ଦିନକୁ ଦିନ, ଯାହାଫଳରେ କ'ଣ ହେଉଛି, ତାର ପ୍ରଭାବଟା ଅତ୍ୟଧିକ ବ୍ୟବହାର ହେବା ଯୋଗୁଁ ଜଳ, ବାୟୁ, ଶବ୍ଦ ଆଦି ଉପରେ ପ୍ରଦୂଷଣ ହେଉଛି। ଏବଂ ଦେଶର ଯେଉଁ ପରିବେଶଟା ଅଛି, କଣ୍ଟ୍ରିର ଯେଉଁଟା ପରିବେଶ ଅଛି, ନ୍ୟାଚୁରାଲ୍ ଏନଭାରମେଣ୍ଟଟା ଅଛି, ଧୀରେ ଧୀରେ ତାର ଡିପ୍ରେସନ୍ ବା ଦ୍ରୁତ ଅବକ୍ଷୟ ହେବାରେ ଲାଗିଛି। କାରଣ ଜନସଂଖ୍ୟା ବୃଦ୍ଧି ଆଗକୁ ବହୁତ ମାତ୍ରାରେ ବଢ଼ିପାରିଛି ଏବଂ ଶିଳ୍ପର ତା ସହିତ ଶିଳ୍ପର ଅଭିବୃଦ୍ଧି ଯୋଗୁଁ ଏବଂ ଜନସଂଖ୍ୟାର ବହୁଳତା ଯୋଗୁଁ ଦୂଷିତ ପରିବେଶ ସୃଷ୍ଟି ହେଉଛି। ଯେମିତି ଆମେ ଆଲାହାବାଦ ହେଉ, କାନପୁର ହେଉ, ଏଇ ଅଞ୍ଚଳରେ ଯେଉଁ ଆମର ଶିଳ୍ପର ବର୍ଜ୍ୟବସ୍ତୁ ଯୋଗୁଁ କ'ଣ ହେଉଛି, ତାର ଯେଉଁ ସିୱେଜ୍ ବା ଯାହାର ଯେଉଁ ୱେଷ୍ଟ ଯୋଗୁଁ ଆମ ଗଙ୍ଗା ନଦୀଟା କେତେ ଦୂଷିତ ହୋଇଛି ଜାଣିଥିବେ। ସମ୍ବଳ ନଷ୍ଟ ହୋଇଯାଉଥିବାରୁ ଏବଂ ଜଙ୍ଗଲ ଧ୍ୱଂସ ହୋଇଥିବାରୁ ପରିବେଶ ଉପରେ ତାର ମଧ୍ୟ କୁପ୍ରଭାବ ପଡ଼ୁଛି। ଆଉ ଲାଷ୍ଟ ପଏଣ୍ଟ ହେଲା ସାମାଜିକ ଜୀବନ ଏବଂ ମୂଲ୍ୟବୋଧର ଅବକ୍ଷୟ ମଧ୍ୟ। ଯେ ଭାରତୀୟ ସମାଜ ବହୁତ ପୁରାତନ କାଳରୁ ବହୁତ ଶାନ୍ତିପ୍ରିୟ ଏବଂ ଏଥିରେ ଲୋକମାନେ ସରଳ ଜୀବନଯାପନକୁ ଏବଂ ଉଚ୍ଚ ଭାବନା ଉପରେ ବିଶ୍ୱାସ କରନ୍ତି। ମାନେ ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ ଉପରେ ବହୁତ ଲୋକ ବିଶ୍ୱାସ କରନ୍ତି। କିନ୍ତୁ ସେମାନେ ସତ୍ୟ ଓ ସାଧୁତାର ଗୁରୁତ୍ୱ ଦିଅନ୍ତି। ଆମେ ପ୍ରାଚୀନ କାଳରୁ ବା ଆବାହମାନ କାଳରୁ ଆମେ ଶାନ୍ତି, ସତ୍ୟ, ସାଧୁତାକୁ ଗୁରୁତ୍ୱ ଦେଇ ଆସିଛେ। କିନ୍ତୁ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁରୁ, ବାଣିଜ୍ୟର ଲୋକଙ୍କର ମନୋଭାବ ବେଶୀ ହେବା ଯୋଗୁରୁ ତାହା ଅତ୍ୟନ୍ତ ଗୋଟେ ଉତ୍କଟ ସମସ୍ୟା ଦେଖାଯାଇଛି। ବେକାରୀ ଯୋଗୁଁ ଲୋକଙ୍କର ଅପରାଧ, ଧର୍ମଘଟ ଯେଉଁଟା ଏବଂ ସାମାଜିକ ଅସ୍ଥିରତା ଦେଖାଯାଇଛି। କାହିଁକିନା ଯେଉଁ ତାଙ୍କର ଲୋକ ଯେଉଁ ସୁବିଧା ପାଇବା କଥା, ସେଇଟା ନ ପାଇବା ଯୋଗୁଁ ଲୋକଙ୍କର ବହୁତ ଗୁଡ଼ିଏ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଇନକମ୍କୁ ସେମାନେ ଆପଣାଇ ନେଇଛନ୍ତି ଏବଂ ଯାହାଫଳରେ କି ଅପରାଧ, ଧର୍ମଘଟ, ସାମାଜିକ ଅସ୍ଥିରତା ଦେଖାଦେଇଛି ଏବଂ ଲୋକମାନଙ୍କ ତାଙ୍କର ବଡ଼ ପରିବାର ପ୍ରତିପୋଷଣ ପାଇଁ ଦୁର୍ନୀତିଗ୍ରସ୍ତ ହେବାକୁ ଲାଗିଛନ୍ତି। ତ ଯେଉଁ ଆମର ଯେଉଁ ସାମାଜିକ ଜୀବନର ମୂଲ୍ୟବୋଧ ଥିଲା ଭାରତୀୟ ସଭ୍ୟତାର, ସେଇଟା ଦିନକୁ ଦିନ ହ୍ରାସ ପାଇଛି। ଏଣୁ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସାମାଜିକ ଜୀବନ ଏବଂ ମୂଲ୍ୟବୋଧରେ ମଧ୍ୟ ବହୁତ ପରିମାଣରେ ଅବକ୍ଷୟ ହୋଇଛି। ଏଇ ହୋଇଥିଲା ଆମର ତାର ଯେଉଁ କୁପ୍ରଭାବ ବା adverse effect of population on Indian economy ସେଇଟା ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣମାନେ ତାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ କି ଆପଣ ନୂତନ ଭିଡ଼ିଓ ଗୁଡ଼ାକ ଆମର ଆପଣ ସବୁ ସମୟରେ ଫାଷ୍ଟ ପାଇପାରିବେ। Thank you.